ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠ ହେଉଛି ଅଣଶୂନ୍ୟ ଗୁଣିତକ। ଅଣଶୂନ୍ୟ ଗୁଣିତକ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଅଣଶୂନ୍ୟ ଗୁଣିତକ। ଅଣଶୂନ୍ୟ ଗୁଣିତକ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ ଛୋଟିଆ ଉଦାହରଣଟିଏ ନେବା। ଏ ପାଠଟି ଷଷ୍ଠରେ ଅଛି ଆଉ ସପ୍ତମରେ ଅଛି। ଆମେ ଛୋଟିଆ ଛୋଟିଆ ଉଦାହରଣ ନେଲେ ଆମେ ଭଲ ଭାବରେ ବୁଝିପାରିବା। ହଁ ପିଲାଏ, ତୁମେ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର ଆଉ ପାଠଟିକୁ ମନ ଦେଇ ଶୁଣ ଆଉ ବୁଝିବାକୁ ଚେଷ୍ଟା କର। 5ର ଗୁଣିତକ ଗୁଡ଼ିକକୁ ଦେଖିବା ଆମେ। 5ର ଗୁଣିତକ ଗୁଡ଼ିକୁ ଲକ୍ଷ୍ୟ କର। 5ର ଗୁଣିତକ ଗୁଡ଼ିକୁ ଲକ୍ଷ୍ୟ କର। 5, 10, 15, 20, 25, 30, 35, 40 ଇତ୍ୟାଦି ଅଟେ। ଇଏ ହେଉଛି 5ର ଗୁଣିତକ। ଦେଖ ପିଲାଏ, ଠିକ୍ ସେଇଭଳି 10ର ଗୁଣିତକ, 10ର ଗୁଣିତକ ଗୁଡ଼ିକ 10, 20, 30, 40, 50, 60 ଇତ୍ୟାଦି। ଇତ୍ୟାଦି। ଦେଖ, ଲକ୍ଷ୍ୟ କର ପିଲାଏ, 5ର ଗୁଣିତକ ନିଜେ 5, ତାଠାରୁ ବଡ଼ ସଂଖ୍ୟା ଗୁଡ଼ିକ ହେଲା 10, 15, 20, 25, 30, 35, 40। ଠିକ୍ ସେଇଭଳି 10ର ଗୁଣିତକ ଗୁଡ଼ିକ ନିଜେ 10, ତାଠୁ ବଡ଼ ସଂଖ୍ୟା 20, 30, 40, 50, 60 ଇତ୍ୟାଦି। ବୁଝିପାରିଲ? ସେମିତି ଧର 8ର ଗୁଣିତକ ଗୁଡ଼ିକ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40 ଇତ୍ୟାଦି। ଠିକ୍ ସେଇଭଳି ଦେଖ, 8ର ଗୁଣିତକ ଗୁଡ଼ିକ ନିଜେ 8 ହେଲା, ଆଉ 8 ଠାରୁ ବଡ଼ 8, 16, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40 ଇତ୍ୟାଦି ହେଲା। ଏଠି ତୁମେ ପିଲାମାନେ ଲକ୍ଷ୍ୟ କର, 5ର ଗୁଣିତକ ଗୁଡ଼ିକ ଏଇସବୁ ଜିନିଷ ହେଲା, କିନ୍ତୁ 5 ପୂର୍ବର ସଂଖ୍ୟା, 5 ଠାରୁ କମ ସଂଖ୍ୟା ଗୁଡ଼ିକ, 5 ଠାରୁ କମ ସଂଖ୍ୟା ଗୁଡ଼ିକ, 5 ଠାରୁ ସାନ କେଉଁ ସଂଖ୍ୟା ଗୁଡ଼ିକ ହେଲା କେତେ? 1, 2, 3, 4, 5। ଠିକ୍ ସେଇଭଳି 10 ଠାରୁ କମ ସଂଖ୍ୟା ଗୁଡ଼ିକ କିଏ ହେଲା? 10ର ସାନ ସଂଖ୍ୟା ଗୁଡ଼ିକ କିଏ ସେ? ସେମିତି 1, 2, 3, 4, 5, 6, 7, 8, 9, 10। ସେମିତି 8 ଠାରୁ କମ ସଂଖ୍ୟା ଗୁଡ଼ିକ 1, 2, 3, 4, 5, 6, 7, 8 ହେଲା। ଆଚ୍ଛା, 5ର ଠାରୁ ସାନ ଗୁଣିତକ ଗୁଡ଼ିକ, 5 ଠାରୁ ସାନ ଗୁଣିତକ ଗୁଡ଼ିକ ଯଥା 1, 2, 3, 4, 5 ଇଏ ହେଇପାରିବନି। ପୁଣି 5 ବ୍ୟତୀତ 10, 15, 20, 25 ତାର ଗୁଣିତକ ହେଇପାରିବ। ମୋଟାମୋଟି ଭାବରେ 5 ତଳୁ କମ୍ ସଂଖ୍ୟା ଗୁଡ଼ିକ 5ର ଗୁଣିତକ ହେଇପାରିବନି, 10 ଠାରୁ କମ୍ ସଂଖ୍ୟା ଗୁଡ଼ିକ 10ର ଗୁଣିତକ ହେଇପାରିବନି, 8 ଠାରୁ କମ୍ ସଂଖ୍ୟା ଗୁଡ଼ିକ 8ର ଗୁଣିତକ ହେଇପାରିବନି। ବୁଝିପାରିଲ? ତେଣୁ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ଗୁଡ଼ିକ ସେଇ ସଂଖ୍ୟା ଠାରୁ ବଡ଼ ବା ସେଇ ସଂଖ୍ୟା ସହ ସମାନ ହେବ। ସେଗୁଡ଼ା ଦେଖିବା। ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଗୁଡ଼ିକ ପ୍ରତ୍ୟେକ ନିବିଡ଼ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଣଶୂନ୍ୟ ଗୁଣିତକ ଅଣଶୂନ୍ୟ ଗୁଣିତକ ସେଇ ସଂଖ୍ୟା ଠାରୁ ବଡ଼ ବା ସେଇ ସଂଖ୍ୟା ସହ ସମାନ। ସେଇ ସଂଖ୍ୟା ଠାରୁ ବଡ଼ ବା ବଡ଼ ହେବ ବା ସେଇ ସଂଖ୍ୟା ସହ ସମାନ ହେବ। ସେହି ସଂଖ୍ୟା ସହ ସମାନ ହେବ। ଇଏ ଥିଲା ପିଲାଏ ତୁମର ଅଣଶୂନ୍ୟ ଗୁଣିତକ ବିଷୟରେ ତୁମକୁ ତିନୋଟି ଉଦାହରଣ ଦିଆହେଲା, 5, 10 ଆଉ 8। ତୁମେ ଯଦି ପାଠଟି ଠିକ୍ ଭାବରେ ଶୁଣିଥିବ ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।